ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ଆଜି ଏବଂ ଆସନ୍ତାକାଲି ତଦନ୍ତ କମିଟି ଆଗରେ ହାଜର ହେବେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିର ସଦସ୍ୟ ଛାତ୍ର। ଏଫ୍ଏମ୍ କଲେଜ ଅଧ୍ୟକ୍ଷଙ୍କୁ ବାଲେଶ୍ୱର ଶିକ୍ଷା ବିଭାଗ ଆଞ୍ଚଳିକ ନିର୍ଦ୍ଦେଶକଙ୍କ ଚିଠି। ଆଇସିସିର 6 ସଦସ୍ୟ ଏବଂ 3 ଛାତ୍ର ହାଜର ହେବାକୁ ନିର୍ଦ୍ଦେଶ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ଗୁରୁବାର ତନାଘନା କରିଛି crime branch team. Internal complaint କମିଟିର ସଦସ୍ୟ ଏବଂ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷଙ୍କୁ ପଚରାଉଚରା। କଲେଜ ନିକଟସ୍ଥ ପେଟ୍ରୋଲ ପମ୍ପରୁ ସିସିଟିଭି କ୍ୟାମେରା, ହାର୍ଡ ଡିସ୍କ ଜବତ। ମାଲିକଙ୍କୁ ବି କଲେ ପଚରାଉଚରା। କ୍ରାଇମବ୍ରାଞ୍ଚ ଆଇଜି କହିଲେ, ସଠିକ୍ ବାଟରେ ସମସ୍ତ ଦିଗକୁ ନେଇ ଚାଲିଛି ତଦନ୍ତ। ଆତ୍ମାହୁତି ପୂର୍ବ ରାତିରେ କାନ୍ଦୁଥିଲେ ପୀଡ଼ିତା। ଅର୍ଗସକୁ ପୀଡ଼ିତାଙ୍କ ରୁମମେଟଙ୍କ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା। କହିଲେ, ରଥଯାତ୍ରା ପରଠାରୁ ଟେନସନରେ ରହୁଥିଲେ ଛାତ୍ରୀ। ପ୍ରତି 2-3 ଦିନ ଛାଡ଼ି ବିଳମ୍ବିତ ରାତି ଯାଏଁ କାନ୍ଦୁଥିଲେ ପୀଡ଼ିତା। ଘଟଣା ଦିନ ପ୍ରିନ୍ସିପାଲଙ୍କ ଅଫିସକୁ ତାଙ୍କୁ ସାଙ୍ଗରେ ଯିବା ଲାଗି କହିଥିଲେ। ମୟୂରଭଞ୍ଜରୁ କଲରାପତରିଆ ବାଘଛାଲ ଜବତ ଘଟଣାରେ ସାଂଘାତିକ ତଥ୍ୟ। ଗିରଫ ହୋଇଥିବା ଗୁଣିଆ ଏବଂ ଶିକ୍ଷକ ମିଶି ମହିଳାଙ୍କୁ କରୁଥିଲେ ବଶୀକରଣ। ଗୁଣିଆଙ୍କ ମୋବାଇଲରେ ଶତାଧିକ ମହିଳାଙ୍କ ଆପତ୍ତିଜନକ ଫଟୋ, ଭିଡିଓ। ପରିବେଶ ସୁରକ୍ଷା ସହ ଜଳବାୟୁ ପରିବର୍ତ୍ତନର ପାଠ ପଢ଼ିବେ ଛାତ୍ରଛାତ୍ରୀ। କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀଙ୍କ ସହ ବୈଠକରେ ସ୍କୁଲ ଶିକ୍ଷାରେ ମିଶନ ଲାଇଫ୍କୁ ସମନ୍ୱିତ କରିବା ନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କ ଗୁରୁତ୍ୱ। କହିଲେ, ଏହି ଜନ ଆନ୍ଦୋଳନରେ ଯୋଡ଼ି ହେବେ 14.7 ଲକ୍ଷରୁ ଅଧିକ ସ୍କୁଲ ଏବଂ 30 କୋଟି ଛାତ୍ରଛାତ୍ରୀ। ରାଜ୍ୟରେ ଖୋଲିବ ୫ଟି ନୂଆ ମହିଳା ଏନ୍ସିସି ବାଟାଲିୟନ। ଛାତ୍ରୀଙ୍କୁ ସଶକ୍ତ କରିବା ଦିଗରେ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି। ଏନ୍ସିସି କ୍ୟାଡେଟ୍ ସଂଖ୍ୟା 90,000କୁ ବୃଦ୍ଧି କରିବାକୁ ଲକ୍ଷ୍ୟ। ରାଜ୍ୟରେ ଏବେ 63,000 ହୋଇଛି ଏନ୍ସିସି କ୍ୟାଡେଟ୍ ସଂଖ୍ୟା। ବାଲେଶ୍ୱର ଚାନ୍ଦିପୁର ସ୍ଥିତ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରୁ ପୃଥ୍ୱୀ 2ର ସଫଳ ପରୀକ୍ଷଣ। 350ରୁ 500 କିଲୋମିଟର ଯାଏଁ ଲକ୍ଷ୍ୟଭେଦ କ୍ଷମତା। ଅବଦୁଲ କଲାମ ଦ୍ୱୀପରୁ ସଫଳ ହେଲା ଅଗ୍ନି 1 ପ୍ରାଇମ୍ ମିସାଇଲର ପରୀକ୍ଷା। 1000 କିଲୋମିଟର ଯାଏଁ ଲକ୍ଷ୍ୟଭେଦ କ୍ଷମତା। ଉଭୟ କ୍ଷେପଣାସ୍ତ୍ରର ରହିଛି ଅଣୁ ଓ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା। ଆଗାମୀ 4 ଦିନ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 22 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ବିଜୁଳି ଘଡ଼ଘଡ଼ି ସହ ପବନର ବେଗ 30ରୁ 40 କିଲୋମିଟର ବହିବା ନେଇ ସୂଚନା ଦେଲା ପାଣିପାଗ କେନ୍ଦ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।